ରାଜ୍ୟରେ ଲାଗୁ ହେଲା ଏକକ ପରୀକ୍ଷା ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପ୍ରଥମରୁ ଅଷ୍ଟମ କ୍ଲାସ୍ ଯାଏ ଏକା ସମୟରେ ପରୀକ୍ଷା ହେବ। ଏକକ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ। ସ୍କୁଲ ପକ୍ଷରୁ ନୁହେଁ, ବରଂ ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରିବ ପ୍ରଶ୍ନପତ୍ର। ଦୁଇଟି ଷ୍ଟେଜ୍ରେ ପରୀକ୍ଷା ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରେଜଲ୍ଟ ଅଭିଭାବକଙ୍କ ପାଖକୁ ପଠାଯିବ। ଏହାଦ୍ୱାରା ଶିକ୍ଷାର ମାନ ବୃଦ୍ଧି ହେବା ସମ୍ଭାବନା ଅଛି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଏକକ ପରୀକ୍ଷା 1ରୁ 8 ପର୍ଯ୍ୟନ୍ତ ଯେଉଁ ଏକକ ପରୀକ୍ଷା ହେବ, ଆଗରୁ ସ୍କୁଲମାନେ ତାଙ୍କର କରୁଥିଲେ। ସ୍କୁଲମାନେ କୋଶ୍ଚିନ୍ ପେପର୍ ତିଆରି କରୁଥିଲେ, ସ୍କୁଲମାନେ କରିକିରି କରୁଥିଲେ। ତାକୁ ଯେହେତୁ ଆମେ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା କଥାଟାକୁ ଯେହେତୁ ଆମେ ଗୁରୁତ୍ୱ ଦେଇଛୁ, ତେଣୁ ଆମର ଦୁଇଟା ପରୀକ୍ଷା ଯେଉଁଟାକୁ ହେବ, ଆମେ ଯାହାକୁ ଆସେସମେଣ୍ଟ ଟେଷ୍ଟ ବୋଲି ତାକୁ କହୁଛୁ, assessment test 1 and assessment test 2, ଏଇ ଦୁଇଟାକୁ ଯେଉଁ କହୁଛୁ ହାଫ୍ ଇୟରଲି ଏବଂ ଫାଇନାଲ୍ ଯେଉଁ କଥାଟାକୁ କୁହାଯାଉଛି, ସେଠି ଆମେ ଏଇଠୁ ସାରା ରାଜ୍ୟରେ ଗୋଟେ ତାରିଖରେ ପରୀକ୍ଷା ହେବ, କୋଶ୍ଚିନ୍ ପେପର୍ ଗୋଟିଏ ହେବ ଏବଂ ତାକୁ ଜିଲ୍ଲାମାନଙ୍କୁ ପଠା ହେବ ଏବଂ ଜିଲ୍ଲାମାନେ ସ୍କୁଲକୁ ଦେଇକରି ସେ ପରୀକ୍ଷା ସେଠି ହେବ।